ମହର୍ଷି ମହେଶ ଯୋଗୀଙ୍କ ମାଟି, ଏ ମାଟିର ଗୋଟେ ଭାଇବ୍ରେସନ୍ ଅଛି।
ମଣିଷ କେବଳ ପାଠପଢ଼ା ଭିତରେ ନ ରହିକିରି ପାଠପଢ଼ା ବାହାରେ ମଧ୍ୟ କିଛି ଆଧ୍ୟାତ୍ମିକ ଆଡ଼କୁ ଯାଆନ୍ତୁ, ଯୋଗ ସାଧନା କରନ୍ତୁ।
ନିଜର ମନକୁ ମନସ୍କ କରିବା ପାଇଁ ଯୋଗ ଧ୍ୟାନର ଆବଶ୍ୟକତା ରହିଛି।
ଆଜିର ଏ ଦିବସରେ ଆମେ ଡାକିଥିଲୁ ମାନ୍ୟବର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ଆମର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ମଦନ ମୋହନ ସାହୁ ଏବଂ ଆମର ମହର୍ଷିଙ୍କର ପଟ୍ଟଶିଷ୍ୟ ଆମର ପବିତ୍ର ମୋହନ ସାମନ୍ତରା ଆସିଛନ୍ତି। ପିଲାମାନଙ୍କୁ ଉଦ୍ବୋଧନ ଦେବେ, ମହର୍ଷିଙ୍କର ଜୀବନୀ ବିଷୟରେ ସଚେତନତା ସୃଷ୍ଟି କରିବେ। ଆଉ ଏ ହେଉଛି ମହର୍ଷି କଲେଜ, ମହର୍ଷି ମହେଶ ଯୋଗୀଙ୍କ ମାଟି। ଏ ମାଟିର ଗୋଟେ ଭାଇବ୍ରେସନ୍ ଅଛି। ଏ ମାଟିରେ ପାଦ ଦେଲା ମାନେ ଛାତ୍ର ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ଅଧ୍ୟାପିକା ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଇଏ ଗୋଟେ ନିଆରା ଜିନିଷ ପରିଲକ୍ଷିତ ହୁଏ। ମହର୍ଷି ମହାବିଦ୍ୟାଳୟ, ଓଡ଼ିଶାର ଯେତେ ମହାବିଦ୍ୟାଳୟ ଅଛି, ଏ ମହାବିଦ୍ୟାଳୟ ଏକ ଅନନ୍ୟ ମହାବିଦ୍ୟାଳୟ।
ଆଜି ମହର୍ଷି ମହେଶ ଯୋଗୀଙ୍କ ମହାପ୍ରୟାଣ ଦିବସ। ଏହି ଉପଲକ୍ଷେ ଆମର ଗୋଟେ ମହେଶ ଯୋଗୀଙ୍କ ଉପରେ ଗୋଟେ ଆନ୍ଥେମ୍ ରଚନା କରାଯାଇଛି, ଯେଉଁଟାକି ଆମର ଓଡ଼ିଆ ଡିପାର୍ଟମେଣ୍ଟର ଉର୍ମି ଦେବୀ ତାକୁ ରଚନା କରିଛନ୍ତି। ଆଉ ମୁଁ ତାକୁ ଚେଷ୍ଟା କରିଛି ସ୍ୱର ସଂଯୋଜନା କରି ତାକୁ ସଜାଇବା ପାଇଁ। ଆଜି ଏହାକୁ ମୁଁ କୌଣସି ବିନା ମ୍ୟୁଜିକ୍ରେ ମୁଁ ଏହାକୁ ଗାଇଛି ଏବଂ ତାହା ମଧ୍ୟ ସମସ୍ତଙ୍କୁ ଭଲ ଲାଗିଛି। ଆଉ ତେଣୁ ଆଗାମୀ ଦିନରେ ଯେକୌଣସି ମହାବିଦ୍ୟାଳୟରେ ଫଙ୍କସନ୍ ହେଲେ ମଧ୍ୟ ଏ ଗୀତକୁ ସେ ଆନ୍ଥେମ୍ ରୂପେ ଗ୍ରହଣ କରି ଏହାକୁ ବଜାଇବେ।
ମୁଁ ଏଠି ଆସିକି ଜଏନ୍ କଲି 2009 ମସିହାରେ। ଆକ୍ଚୁଆଲି 1982 ମସିହାରେ ଏ କଲେଜ ଆରମ୍ଭ ହେଇଥିଲା ମହର୍ଷିଙ୍କର ଆଦର୍ଶରେ। ସେତେବେଳେ ଯେଉଁମାନେ ଅରିଜିନାଲି ଷ୍ଟାଫ୍ ଥିଲେ, ସେମାନେ ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍ କରୁଥିଲେ, ହ୍ୱାଇଟ୍ ଡ୍ରେସ୍ ଥିଲା ତାଙ୍କ ପାଇଁ। ଗୋଟେ ଅଲଗା, ଅନ୍ୟ କଲେଜ ଅପେକ୍ଷା ଗୋଟେ ଅଲଗା କଲେଜ ଭାବରେ ସୃଷ୍ଟି ହେଇଥିଲା, ଯିଏକି ଆଧ୍ୟାତ୍ମିକ ସହିତ, ଉଚ୍ଚଶିକ୍ଷା ସହିତ ଆଧ୍ୟାତ୍ମିକ କେମିତି ଯୋଡ଼ି ହେଇପାରିବ ବୋଲି। କିନ୍ତୁ ପରବର୍ତ୍ତୀ କାଳରେ ସେଇଟା ସେମାନେ ସେ ଟ୍ରଷ୍ଟ ଦ୍ୱାରା କଲେଜ ପରିଚାଳିତ ନ ହେଇକରି ସରକାରଙ୍କର ଏଡେଡ଼ ସ୍କିମ୍କୁ ଚାଲିଗଲା। ଫଳରେ ସେ ଷ୍ଟାଫ୍ ମାନେ ଆଉ ସମସ୍ତେ ରହିଲେନି, ବିଭିନ୍ନ ଟ୍ରାନ୍ସଫର୍ ହେଲା। ଟ୍ରାନ୍ସଫର୍ ହେବା ଦ୍ୱାରା ଅନ୍ୟ ଆଡ଼ୁ ଷ୍ଟାଫ୍ ଆସିଲେ ଏବଂ ଅଧ୍ୟକ୍ଷମାନେ ମଧ୍ୟ ଆସିଲେ। ମୁଁ ସେଇ ହିସାବରେ ମଧ୍ୟ ଆସିକି 2009 ମସିହାରେ ଏଠି ପହଞ୍ଚିଲି। କିନ୍ତୁ ଯେହେତୁ ମୋର ବ୍ୟକ୍ତିଗତ ଭାବରେ ମହର୍ଷିଙ୍କ ପ୍ରତି ଏକ ଆଧ୍ୟାତ୍ମିକ ଉତ୍ସାହ ଥିଲା, ମୁଁ ତାଙ୍କର ଜୀବନୀ ପଢ଼ି ଆମ ପିଲାମାନଙ୍କୁ ପାଠପଢ଼ା ବାହାରେ କିଭଳି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇପାରିବ, ମୁଁ ଏଠି ଟ୍ରାନ୍ସଲେଟ୍ ମେଡ଼ିଟେସନ୍ ଗୋଟେ କ୍ଲାସ୍ କରୁଥିଲି। ସବୁବେଳେ ସଣ୍ଡେ ଆସେ, ଗୋଟେ ଗ୍ରୁପ୍ ପିଲା ଆସିକି ମେଡ଼ିଟେସନ୍ କରନ୍ତି ମୋ ସହିତ ଏବଂ ଅନ୍ୟମାନଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ପ୍ରେରଣା ଦେଇଛି, କିଭଳି ମଣିଷ କେବଳ ପାଠପଢ଼ା ଭିତରେ ନ ରହିକିରି ପାଠପଢ଼ା ବାହାରେ ମଧ୍ୟ କିଛି ଆଧ୍ୟାତ୍ମିକ ଆଡ଼କୁ ଯାଆନ୍ତୁ, ଯୋଗ ସାଧନା କରନ୍ତୁ, ସବୁବେଳେ ଧ୍ୟାନ କରନ୍ତୁ ଏବଂ କର୍ତ୍ତବ୍ୟ, ଭଲ କର୍ତ୍ତବ୍ୟ କରିକି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରନ୍ତୁ। ଏହା ଥିଲା ମୋର ଉଦ୍ଦେଶ୍ୟ। ଏବଂ କଲେଜର ଅନେକ ପ୍ରକାର ଏଇ ଯେଉଁ ପ୍ରଶାସନିକ ସେତେବେଳେ ବିଶୃଙ୍ଖଳା ଥିଲା ଯେତେବେଳେ 2009 ମସିହାରେ ମୁଁ ଆସିଲି। କାରଣ ଯେତେବେଳେ ମ୍ୟାନେଜମେଣ୍ଟ ଭାଙ୍ଗିଗଲା ତାଙ୍କର, ମହର୍ଷିଙ୍କର ସେ ଟ୍ରଷ୍ଟ ଚାଲିଗଲା, ସରକାରଙ୍କ ଅଧୀନରୁ ଚାଲିଗଲା। ସବ୍ କଲେକ୍ଟର ସେତେବେଳେ ପ୍ରେସିଡେଣ୍ଟ ରହିଲେ ଗଭର୍ଣ୍ଣିଂ ବଡ଼ିର ଏବଂ ମହର୍ଷିଙ୍କର ଏମାନେ ଚାହିଁଥିଲେ ଧରି ରଖି ପାରିଥାନ୍ତେ, କିନ୍ତୁ ଯେହେତୁ ଏଭଳି ଅନେକ ବିଶୃଙ୍ଖଳା ଆସିଲା, କରିପାରିଲେ ନାହିଁ। ଜମି ମଧ୍ୟ ମହର୍ଷିଙ୍କ ନାଁରେ ଥିଲା, କଲେଜକୁ ଟ୍ରଷ୍ଟ ସେମାନେ ଟ୍ରାନ୍ସଫର୍ କରିନଥିଲେ। ତେଣୁ ମୁଁ ଆସିବା ପରେ ଆଗ ତାକୁ କିଛି ସମାଧାନ କରିବାକୁ ଚେଷ୍ଟା କଲି। କଲେଜର ମହର୍ଷି କଲେଜ ନାଁ ଥିଲା, କିନ୍ତୁ ଜମିର ମାଲିକ ଥିଲେ ମହର୍ଷି ଟ୍ରଷ୍ଟ। ଆମେ ସେଇଟା ୟୁଜିସି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ ଯାଇକି ତାଙ୍କ ପାଖରେ ଉପସ୍ଥାପିତ କଲୁ ଯେ ଆମର କଲେଜ ନାଁରେ ଜାଗା ଅଛି, ଯଦିଓ ମାଲିକ ଟ୍ରଷ୍ଟ, ଟ୍ରଷ୍ଟର ତ ଆଉ କେହି ଆକ୍ଟିଭ ଭାବରେ ବା ପରିଚାଳନା କରୁନାହାନ୍ତି, ବର୍ତ୍ତମାନ ସରକାରଙ୍କ ଅଧୀନକୁ ଚାଲିଗଲାଣି। ତେଣୁ ତାଙ୍କୁ ୟୁଜିସି ଅଧୀନରେ ଏହାକୁ 2F ଏବଂ 12B ଭିତରେ ଦିଅନ୍ତୁ। ତେଣୁ ସେମାନେ ୟୁଜିସି ଭିତରେ ଦେଲେ। ସେତେବେଳେ ଅଚ୍ୟୁତ ସାମନ୍ତ ଥିଲେ ୟୁଜିସିର ମେମ୍ବର। ତେଣୁ ସେ କରିକି ଏହାକୁ ୟୁଜିସିର ଗ୍ରାଣ୍ଟ ପାଇଁ ଆସିବା ପାଇଁ ସେକ୍ସନ୍ 2F ଏବଂ 12Bରେ ଇନକ୍ଲୁଡ଼ ହେଲା। ତାପରେ ବିଭିନ୍ନ ୟୁଜିସି ଗ୍ରାଣ୍ଟ ଆସିଲା, ଅନ୍ୟ ଗ୍ରାଣ୍ଟ ଆସିଲା। ପରବର୍ତ୍ତୀ କାଳରେ ସବୁ ବିଲ୍ଡିଂ ସବୁ ହେଲା। ପିଲାମାନେ ମଧ୍ୟ ଆମେ ଯେଉଁ ପୂର୍ବ ତ ମହର୍ଷିଙ୍କର ଆଦର୍ଶରେ ତ ତାକୁ ଫେରାଇ ଆଣିବା ସରକାରଙ୍କ ଦ୍ୱାରା ସମ୍ଭବ ନଥିଲା, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଚେଷ୍ଟା କରିଥିଲି କିଛି ସେଇ କରିକୁଲମ୍ ବା ସେଇ ଚେଷ୍ଟା କରିବା ପାଇଁ। ମୋ ଥିବା ଭିତରେ, ମୁଁ 4 ବର୍ଷ ଭିତରେ ମୁଁ ଅନେକ ଚେଷ୍ଟା କରିଛି।
ଆଜି ପରମ ପୂଜ୍ୟ ମହର୍ଷି ମହେଶ ଯୋଗୀଙ୍କର 17ତମ ମହାପ୍ରୟାଣ ଦିବସ। ଆମେ ମହର୍ଷି ଭୁବନେଶ୍ୱରସ୍ଥିତ ଶହୀଦନଗରର ମହର୍ଷି କଲେଜ ଅଫ୍ ନ୍ୟାଚୁରାଲର ସଭାକକ୍ଷରେ ଆଜି ତାଙ୍କର 17ତମ ମହାପ୍ରୟାଣ ଦିବସ ମହର୍ଷି କଲେଜର ଅଧ୍ୟକ୍ଷ ଡକ୍ଟର ଲୋକନାଥ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆମେ ଆଜି ପାଳନ କଲୁ। ଡକ୍ଟର ମଦନ ମୋହନ ସାହୁ, ଯିଏ ପୂର୍ବତନ ଅଧ୍ୟକ୍ଷ ଏବଂ ମହର୍ଷିଙ୍କ ଯେଉଁ ଷ୍ଟାଚ୍ୟୁ ତାଙ୍କରି ସମୟରେ ହିଁ ପ୍ରତିଷ୍ଠା କରାଯାଇଥିଲା, ସେ ବି ଉପସ୍ଥିତ ଥିଲେ ଜଣେ ବକ୍ତା ହିସାବରେ ଏବଂ ଡକ୍ଟର ଶଶାଙ୍କ ଶେଖର ଚୂଡ଼ାମଣି, ଡକ୍ଟର ପ୍ରସନ୍ନ ପାଟଶାଣୀ ମହର୍ଷିଙ୍କର ଅନୁଗାମୀ, ସେମାନେ ମଧ୍ୟ ଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ସହଯୋଗୀ କର୍ମଚାରୀ ବୃନ୍ଦମାନେ ଏବଂ ମୁରଲୀ ବାବୁ, ମୋର ଧ୍ୟାନ ଶିକ୍ଷକ ବନ୍ଧୁ ମୁରଲୀ ବାବୁ, ପ୍ରଦ୍ୟୁମ୍ନ ବାବୁ ଆଉ ସୂଚନା ଟିଭିର ମୁଖ୍ୟ ବିଜୟ ଦାସ ଏବଂ ତାଙ୍କର ଟିମ୍, ପର୍ଯ୍ୟବେକ୍ଷକ କଳିଙ୍ଗ କ୍ରୋନିକଲର ସ୍ୱର୍ଣ୍ଣ ଏବଂ ପ୍ରିୟ ଏବଂ ଅନ୍ୟ ସବୁ ମିଡ଼ିଆ ବନ୍ଧୁମାନେ କମ୍ ସମୟ ଭିତରେ ଯେହେତୁ ଆମେ ପାଳନ କଲୁ, ଆମେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ମହର୍ଷି କଲେଜର ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବି ଯେ ସେ ଯାହା ଆରମ୍ଭ କଲେ। ଆମେ ଯଦି ବା ଗତ ବର୍ଷ ବୁଦ୍ଧ ମନ୍ଦିରରେ ଆମେ ମହାପ୍ରୟାଣ ଦିବସ ଆରମ୍ଭ କରିଥିଲୁ, ଆଗରୁ ଆମେ ସବୁ ତିଳ ତର୍ପଣ କରୁ ଏ ଦିବସଟି। ଏଇଟା ବିଧିବଦ୍ଧ ଭାବରେ ମହର୍ଷି କଲେଜ ଭାରତବର୍ଷ, ଓଡ଼ିଶାର ତ ବଡ଼ କଲେଜ, ଭାରତବର୍ଷର ଏକ ପ୍ରମୁଖ କଲେଜ, ଆଉ ସେ କଲେଜର ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ଗହଣରେ ଆଜି ଆମେ ଯେଉଁ ସବୁ ପାଳନ କଲୁ, ଏହାର ବିଶ୍ୱବ୍ୟାପୀ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ ଏବଂ ବିଶ୍ୱ ସାରା ସମସ୍ତେ ଏ ଦିବସଟିକି ମହାପ୍ରୟାଣ ଦିବସ ହିସାବରେ ପାଳନ କରିବେ।
ଦେଖନ୍ତୁ, ଆମ ମହର୍ଷି ମହାବିଦ୍ୟାଳୟ ଭୁବନେଶ୍ୱରର ଛାତି ଉପରେ ଏକ ପ୍ରତିଷ୍ଠିତ ମହାବିଦ୍ୟାଳୟ, ଯାହା ପୃଥିବୀର ବିଶିଷ୍ଟ ବିଖ୍ୟାତ ଭାବାତୀତ ଧ୍ୟାନର ଗୁରୁ, ଜଣେ ଭାରତୀୟ ଗୁରୁ ମହର୍ଷି ମହେଶ ଯୋଗୀଙ୍କ ନାମରେ ନାମିତ ହୋଇଛି। ଏଠି ଏ ମହାବିଦ୍ୟାଳୟକୁ 1982 ମସିହାରେ ପ୍ରତିଷ୍ଠା କଲାବେଳେ ଯେଉଁ ତାଙ୍କର ପରମ ଶିଷ୍ୟମାନେ ଡକ୍ଟର ଜ୍ଞାନ ମହାପାତ୍ର, ଡକ୍ଟର ପ୍ରସନ୍ନ ପାଟଶାଣୀ, ଶ୍ରୀ ରଘୁ ମହାପାତ୍ର, ଶ୍ରୀ ସରୋଜ ଦାସ ଏବଂ ଅନ୍ୟମାନେ ତାଙ୍କ ସାଥୀମାନେ ଏବଂ କିଛି ଅଧ୍ୟାପକ ଆମେମାନେ ସବୁ ଥିଲୁ ତାଙ୍କ ସହିତ, ଯେଉଁମାନେ ପ୍ରତିଷ୍ଠା କରିକିରି ମହର୍ଷିଙ୍କର ଯେଉଁ ଭାବାତୀତ ଧ୍ୟାନର ଯେଉଁ ବାର୍ତ୍ତା, ବିଶ୍ୱକୁ ବାର୍ତ୍ତାକୁ ତାକୁ ନ୍ୟାଚୁରାଲି ଏଫୋର୍ଟଲେସଲି କେମିତି ପ୍ରସାରିତ କରିହେବ ସେଥିପାଇଁ ଉଦ୍ୟମ ହେଇଥିଲା, ଯାହା ଭୂଷଣପୁରରେ ପ୍ରଥମେ ଆରମ୍ଭ ହୋଇଥିଲା, ବିଶାଳ ଗାଁରେ, ଓଡ଼ିଶାର ଏକ ବଡ଼ ଗାଁରେ। ତାହା ଧୀରେ ଧୀରେ ପ୍ରସାରିତ ହେଲା ଭୁବନେଶ୍ୱରକୁ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏଠି ଜାଗା ଦେଲେ, ଏଠି ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ମୁଁ ଏହି ଅବସରରେ ଆଜି 17ତମ ମହାପ୍ରୟାଣ ଦିବସରେ ଆମର ଛାତ୍ରଛାତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକାମାନେ, ଅତିଥିମାନେ ମଧ୍ୟ ଆସିଛନ୍ତି, ପିଲାମାନଙ୍କୁ ଉଦ୍ବୁଦ୍ଧିତ କରୁଛନ୍ତି ମହର୍ଷିଙ୍କର ମାର୍ଗରେ ଯିବା ପାଇଁ। ଏ ଏକବିଂଶ ସମୟ, ଏ ସମୟ ହେଉଛି ବ୍ୟସ୍ତବହୁଳ ସମୟ। ବ୍ୟସ୍ତବହୁଳ ଜୀବନରେ ନିଜକୁ ନିୟନ୍ତ୍ରଣ କରିବା ପାଇଁ, ନିଜର ମନକୁ ମନସ୍କ କରିବା ପାଇଁ ଯୋଗ ଧ୍ୟାନର ଆବଶ୍ୟକତା ରହିଛି। ଏହା ଆମେ ଉପଲବ୍ଧି କରୁଛୁ। ସେଥିପାଇଁ ଏବେ ମଧ୍ୟ କୋର୍ସରେ କୁହାହେଲାଣି, ଯେଉଁଟା 1982 ମସିହାରେ, 80 ମସିହାରେ ମହର୍ଷି ଆରମ୍ଭ କରିଥିଲେ, ଏବେ ସରକାରମାନେ ବିଭିନ୍ନ ରାଜ୍ୟରେ କହୁଛନ୍ତି, ଦେଶର ସରକାରମାନେ କହୁଛନ୍ତି, ଯୋଗ ୟୁନିଭର୍ସିଟି ମଧ୍ୟ କଲେଣି ମାନ୍ୟବର ନରେନ୍ଦ୍ର ମୋଦି, ଯେ ଯୋଗକୁ ଆମଙ୍କ ଜୀବନରେ ଏକ ଅଂଶ ଭାବରେ ଗ୍ରହଣ କରିବାକୁ ପଡ଼ିବ, ଧ୍ୟାନକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ମହର୍ଷିଙ୍କର ସ୍ୱପ୍ନ ଆଜି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ପ୍ରୟୋଗ ହୋଇଛି, ସଫଳ ହେଉଛି। ଇଏ ଏକ ଭାରତୀୟ ଦର୍ଶନ। ଭାରତ ବର୍ଷରେ ମହର୍ଷି ବିଜ୍ଞାନ ଆଉ ଦର୍ଶନକୁ, ବିଜ୍ଞାନ ଆଉ କଳାକୁ ଏକତ୍ରିତ କରିକିରି ଏକ ନୂତନ ଚେତନା ଦେଇଥିଲେ। ସିଏ ହେଉଛି ଭାବାତୀତ ଧ୍ୟାନର ଚେତନା, ବେଦର ଚେତନା, ପୁରାଣର ଚେତନା, ଭାରତ ପ୍ରାଗ ଭାରତବର୍ଷର ମହାଚେତନା।